ସୋନମକୁ ନିଜ ଗୁରୁ ମାନିଥିଲା ସିଆ। ରାଜା ମର୍ଡରକୁ ଦେଖି ବନାଇଥିଲା କେତନ ମର୍ଡର ପ୍ଲାନ୍। ପୋଲିସ ତଦନ୍ତରୁ ସାଂଘାତିକ ଖୁଲାସା। ସିଆ ଗୋୟଲ, ବୟସ ମାତ୍ର 20 ବର୍ଷ, କିନ୍ତୁ ଏତେ ସାତିର୍ ମାଇଣ୍ଡ, ବଡ଼ ବଡ଼ ଅପରାଧୀ ବି ମାରିବେ ଫେଲ୍। ଭାବି ସ୍ୱାମୀ କେତନକୁ ମାରିବାକୁ ସିଆ ଏଭଳି ଷଡ଼ଯନ୍ତ୍ର ରଚିଥିଲା, ତାକୁ ଦେଖି ପୋଲିସର ମଧ୍ୟ ଉଡ଼ିଗଲାଣି ହୋସ୍। କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଛି ରାଜା ରଘୁବଂଶୀ ମର୍ଡର କନେକ୍ସନ। ସୋନମଠୁ ଶିଖି କେତନକୁ ମାରିବାର ପ୍ଲାନ୍ ବନାଇଥିଲା ସିଆ ଗୋୟଲ। ସେ ରାଜା ରଘୁବଂଶୀ ହତ୍ୟା ଖବର ପଢ଼ିଥିଲା ଓ ସେଥିରୁ ଶିଖିଥିଲା। ରାଜା କେସ୍କୁ ନଜରରେ ରଖି ପୁରା ପ୍ଲାନ୍ କରିଥିଲା। ସୋନମ କେମିତି ରାଜାକୁ ମାରିଲା, ସେ କ'ଣ ସବୁ ଭୁଲ କରିଥିଲା ଯେଉଁଥିପାଇଁ ପୋଲିସ ହାତରେ ଧରାପଡ଼ିଲା, ସେ ସବୁ ଭଲ ଭାବେ ଅନୁଧ୍ୟାନ କରିଥିଲା ସିଆ। ସୋନମର ଭୁଲରୁ ଶିଖି ଆହୁରି ଉନ୍ନତ ପ୍ଲାନ୍ ମଧ୍ୟ ବନାଇଥିଲା। ସୋନମ ପ୍ରଥମେ ରାଜାକୁ ମାରିବା ପରେ ପାହାଡ଼ରୁ ଠେଲି ଦେଇଥିଲା, କିନ୍ତୁ ସାତିର ସିଆ ଚେତନ ସହ ମିଶି ସିଧା କେତନକୁ ଠେଲି ଦେଇଥିଲା, ଯାହାଫଳରେ ଏହା ପୁରା ଦୁର୍ଘଟଣା ଲାଗିବ। ଖାଲି ଏତିକି ନୁହେଁ, ପୋଲିସ କଷ୍ଟଡିରେ ମହିଳାଙ୍କୁ ମାରପିଟ ହୁଏ କି ନାହିଁ, ଜେଲରେ ମହିଳା କଏଦୀଙ୍କ କ'ଣ ସବୁ ଅଧିକାର ରହିଛି, ସେ ବିଷୟରେ ମଧ୍ୟ ସିଆ ଗୁଗୁଲରେ ସର୍ଚ୍ଚ କରିଥିଲା। ବର୍ତ୍ତମାନ ସିଆ ଓ ଚେତନ ପୋଲିସ କଷ୍ଟଡିରେ ଅଛନ୍ତି, ହେଲେ ଦୁହିଁଙ୍କ ଭିତରେ ପଶ୍ଚାତାପର ଚିହ୍ନ ବର୍ଣ୍ଣ ବି ନାହିଁ। ଜେଲରେ ବଡ଼ ବଡ଼ ଅପରାଧୀମାନେ ବି ଭାଙ୍ଗି ପଡୁଥିବା ବେଳେ ସିଆ କିନ୍ତୁ ନିଜ କୃତକର୍ମ ପାଇଁ ଜମାରୁ ଅବସୋସ କରୁନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠିଲାଣି, ସୋନମ ଯେମିତି ସହଜରେ ବେଲ୍ ପାଇଗଲା, କଣ ସେମିତି ସିଆ ବି ବେଲ୍ରେ ବାହାରି ଆସିବ କି? Bureau report, OTV.